ରୁଷ ୟୁକ୍ରେନ ଯୁଦ୍ଧ 42 ଦିନରେ ପହଞ୍ଚିଛି। ୟୁକ୍ରେନରେ ଧ୍ୱଂସଲୀଳା ରଚି ଚାଲିଛି ରୁଷ ସେନା। ଏହା ଭିତରେ ବୁଚା ସହରରେ ରୁଷ ସେନାର ନରସଂହାରକୁ ନେଇ ସାରା ବିଶ୍ୱରେ ପ୍ରତିକ୍ରିୟା ଦେଖିବାକୁ ମିଳୁଛି। ଘଟଣାକୁ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର କଡ଼ା ନିନ୍ଦା କରିଛନ୍ତି। ନିରୀହ ଲୋକଙ୍କ ହତ୍ୟା କରି ରକ୍ତ ବହାଇବା କୌଣସି ସମସ୍ୟାର ସମାଧାନ ନୁହେଁ ବୋଲି ଜୟଶଙ୍କର କହିଛନ୍ତି। ଆଲୋଚନା ମାଧ୍ୟମରେ ରୁଷ ୟୁକ୍ରେନ ଯୁଦ୍ଧର ସମାଧାନ ହୋଇପାରିବ ବୋଲି ସେ ଦୋହରାଇଛନ୍ତି। ସେହିପରି ଭାରତ ଯଦି ଏହି ମାମଲାରେ ମଧ୍ୟସ୍ଥତା କରେ, ତେବେ ଏହା ଖୁସିର କଥା ବୋଲି କହିଛନ୍ତି S Jaishankar.
We strongly condemn the killings which have taken place there. This is an extremely serious matter to mitigate the economic hardships that are resulting from this conflict. Obviously, our focus is to soften its impact on our own economy. But equally, there are partners who are going through very tough times. Coordinating on lowering energy prices is one collective initiative. Therefore, India's approach will be to promote dialogue to end the conflict, mitigate economic distress for itself and for the world.
Ukraine ଉପରେ ରୁଷ ସେନାର ଆତଙ୍କ ଜାରି ରହିଛି। ଲଗାତାର ବୋମା ଓ ରକେଟ୍ ମାଡ଼ ଫଳରେ ୟୁକ୍ରେନର ଅବସ୍ଥା ବେହାଲ ହୋଇସାରିଲାଣି। ଆକ୍ରମଣ ଜାରି ରହିବା ଫଳରେ ୟୁକ୍ରେନରେ ହୋଇଥିବା କ୍ଷୟକ୍ଷତିର ଆକଳନ କରିବା ମଧ୍ୟ ସମ୍ଭବପର ହେଉନାହିଁ। ଏହାରି ଭିତରେ ଆମେରିକା ୟୁକ୍ରେନକୁ $100 ମିଲିୟନ ଅତିରିକ୍ତ ସହାୟତା ଦେବାକୁ ଘୋଷଣା କରିଛି। ସେହିପରି ଆମେରିକା, ୟୁରୋପିଆନ ସଂଘ ଓ ଜି7 ରୁଷରେ ହେବାକୁ ଥିବା ସମସ୍ତ ପୁଞ୍ଜିନିବେଶ ଉପରେ ପ୍ରତିବନ୍ଧକ ଲଗାଇବାକୁ ଯୋଜନା କରୁଛନ୍ତି। ସେପଟେ ଯୁଦ୍ଧକୁ ନେଇ ରୁଷିଆ ଉପରେ କଟକଣା ଆହୁରି ବଢ଼ାଇବାକୁ ଆମେରିକା ଓ ପାଶ୍ଚାତ୍ୟ ଦେଶ ଘୋଷଣା କରିଛନ୍ତି। ରାଷ୍ଟ୍ରପତି ବାଇଡେନ୍ ପୁଟିନଙ୍କ ବିରୋଧରେ ଯୁଦ୍ଧ ବିରୋଧୀ ଅପରାଧର ମକଦ୍ଦମା କରିବା ନେଇ ଜୋର ଦେଉଛନ୍ତି। Bureau report, Kanak News.